ଭାଇ, ଆପଣଙ୍କ ନାଁ?
ସଣ୍ଟୁ ସରକାର।
କେଉଁ ଗାଁ ଏଟା?
ପାୱାରବିଲ୍ 2 ନମ୍ବର।
ତ ଏ ରାସ୍ତା ଖରାପ ହେବା ଯୋଗୁଁ ଆପଣଙ୍କ କ'ଣ ଅସୁବିଧା ହେଉଛି?
ଅସୁବିଧା ତ ହେଉଛି ବହୁତ।
ତ ଆପଣ କାହାକୁ ଜଣାଇଥିଲେ କି?
ସରପଞ୍ଚକୁ ଜଣାଇଥିଲି।
ସରପଞ୍ଚ ଆସିଥିଲେ?
ନାଇଁ।
ତ ରାସ୍ତା କାମ ଖରାପ ହେବା ଯୋଗୁଁ ଆପଣଙ୍କ କ'ଣ ଅସୁବିଧା ହେଉଛି ଏବେ?
ଯିବା ଆସିବା ପାଇଁ ଅସୁବିଧା ହେଉଛି। ଆମ ନିଜ ପଇସାରେ ହେଇକିନା ଆମେ ନିଜ ପଇସାରେ କାମ କରୁଛି ଆଉ।
ଆପଣଙ୍କ ଗାଁକୁ ୱାର୍ଡ଼ ମେମ୍ବରକୁ ଜଣାଇଥିଲେ?
ଜଣାଇଥିଲି ତ।
ତ ମେମ୍ବର ଆସିଥିଲେ?
ସେ ନାଇଁ, ସେ ଦେଖିକି ଚାଲି ଯାଉଛି ଆଉ।
ମେମ୍ବର ଏବେ କ'ଣ କହୁଛି?
ମେମ୍ବର କହୁଛି ଖାଲି କାମ ହେବ ଏମିତି କହୁଛି, ଆଉ କିଛି ଧ୍ୟାନ ଦେଉନି ରୋଡ଼ ଉପରେ।
ହଁ, ଏଇଟା କେଉଁ ପଞ୍ଚାୟତରେ ପଡ଼ୁଛି କି?
ତୁରୁଡ଼ି ପଞ୍ଚାୟତ।
ଆପଣଙ୍କ ନାଁ?
ଦିଲୀପ ରାୟ।
କେଉଁ ଗାଁ ଏଇଟା?
ପାୱାରବେଲ 2।
କେଉଁ ପଞ୍ଚାୟତରେ ପଡ଼ୁଛି କି?
ତୁରୁଡ଼ି ପଞ୍ଚାୟତ।
ହଁ, ତ କ'ଣ ଅସୁବିଧା ହେଉଛି ଆପଣଙ୍କ?
ଏ ରାସ୍ତା ତ ବେଶୀ ଖରାପ ହେଇଗଲା, ପାଣି ସରୁନାହିଁ। ତାର ପାଇଁ ସେ ସରପଞ୍ଚକୁ କହିଲି, ଗାଁକୁ ଉପସରପଞ୍ଚ ଅଛି ତାକୁ କହିଲି, ସେ ରାସ୍ତା କାମ କରୁନାହିଁ। ତାର ପାଇଁ ଚାଲିବା ଅସୁବିଧା ପାଇଁ ନିଜେ ପଇସା ଖର୍ଚ୍ଚ କରିକିନା ଟିକେ ଆମର ଘର ସାମନେ ଆମେ ଫେଙ୍କିଦେଲି ମୁଳୁ।
ତ ସରପଞ୍ଚକୁ ବାରମ୍ବାର କହିବା ସତ୍ତ୍ୱେ ମଧ୍ୟ ସରପଞ୍ଚ କାମ କରୁନାହାନ୍ତି କି?
ନାଇଁ, କରୁନାହାନ୍ତି।
ଏଠି ଆସିଥିଲେ?
ନାଇଁ, ଆସିନାହିଁ, ସବୁବେଳେ ଚଲୁଛି, ଦେଖୁଛି, କିଛି କାମ କରୁନାହିଁ ଏ ରାସ୍ତାରେ।
রাস্তাটা এত দূর কেউ দেখে না, যে একটু আগে ফেলাইছি আর এখন এই সব হয়ে গেছে।
আমি লাইভে চলে আসলি কি?